ମୁଢ଼ି କିଛି ଖାଇନେଲି। ତାପରେ ମୁଁ ଦେଖିଲି, ବାଡ଼ିଆଡ଼େ ବୁଲିବା ପାଇଁ ଗଲି। ଦେଖିଲାକୁ ଶାଗ ହେଇଛି, କେତେ ସୁନ୍ଦର ଶାଗ ହେଇଛି। ମୁଁ ଭାବିଲି ମୋ ଶାଗକୁ ମୁଁ ଆଜି ନେଇ ଆସିବି। ତାପରେ ଦେଖନ୍ତୁ, ମୁଁ ପାଛିଆ ଧରିକି ମୁଁ ଚାଲିଗଲି ଶାଗ ତୋଳିବା ପାଇଁ। ଦେଖନ୍ତୁ, ଶାଗକୁ ଭଲ ଭାବରେ ମୁଁ ଗୋଟେ ଗୋଟେ କି ତୋଳୁଛି। ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି ଦେଖନ୍ତୁ। ଆଉ ଆପଣଙ୍କ ବାଡ଼ିରେ ଯଦି ଏମିତି ଶାଗ ହେଇଛି, ତାହେଲେ ଆପଣମାନେ ବି ତୋଳିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ ନିଜ ବାଡ଼ିରେ ତୋଳି ଖାଇଲେ। ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ ତୋଳି ଆଣିଲି। ଦେଖନ୍ତୁ ସବୁ ଶାଗକୁ। ତାପରେ ଏବେ ମୁଁ ଧୋଇକି ମୁଁ ରଖିଦେଲି କିଛି। ତାପରେ ଦେଖନ୍ତୁ, ଦିଟା ମୁଁ ଆଳୁ ନେଇଛି, ତାକୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ, ଚୋପାରେ ମୁଁ ଛଡ଼େଇ ନେଲି। ତାପରେ ଦେଖନ୍ତୁ, ତାକୁ ଭଲ ଭାବରେ ପୁଣି ଚୁନୁ ଚୁନୁ କରି ମୁଁ କାଟି ନେଉଛି। ଆଉ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଦେଖନ୍ତୁ, ଭଲସେ ମୁଁ ଏମିତି ଚୁନ ଚୁନ କରି କାଟିଦେଲି। ସବୁ ଆଳୁକୁ ମୁଁ ଏମିତି କାଟି ନେବି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ସେଇଥିରେ କିଛି ପାଣି ଦେଇଦେଉଛି। ପାଣି ଦେଇକି ଭଲସେ ତାକୁ ମୁଁ ଧୋଇ ନେବି। ଧୋଇ ନେଲି ଦେଖନ୍ତୁ। ତାପରେ ମୁଁ କରେଇ ବସେଇଦେଲି। କରେଇରେ ପାଣି କିଛି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ଦେଖନ୍ତୁ, ମୁଁ ସେଠି ଲୁଣ ପକେଇଦେଲି। ଭଲସେ ଟିକେ ଗରମ ହେଇଗଲାଣି। ତାପରେ ମୁଁ ଆଳୁକୁ କାଟି ରଖିଥିଲି, ତାକୁ ମୁଁ ସେଇଥିରେ ପକେଇଦେଲି। ଦେଖନ୍ତୁ, ଆଳୁକୁ ସବୁ ଏମିତି ଧୋଇକି ମୁଁ ରଖିଦେଇ ପକେଇଦେଲି। ତାପରେ ଦେଖନ୍ତୁ, କିଛି ମୁଁ ଚାଉଳ ନେଇଛି। କିଛି ମୁଁ ଚାଉଳ ନେଇଛି। ଦେଖନ୍ତୁ, ଚାଉଳକୁ ଭଲ ଭାବରେ ମୁଁ ସଫା କରି ନେଇଛି। ତାପରେ ତାକୁ ଭଲସେ ଚାଉଳକୁ ମୁଁ ଚାଉଳକୁ ଧୋଇ ନେଲି। ଧୋଇ ନେଇକି ଦେଖନ୍ତୁ, ମୁଁ ଆଳୁ ଯେଉଁ ପାଣିରେ ଦେଇଥିଲି, ତାକୁ ମୁଁ ଚାଉଳ ସେଇଥିରେ ମୁଁ ପକେଇଦେଲି। ଦେଖନ୍ତୁ, ଚାଉଳକୁ ମୁଁ ପକେଇ ଦେଇକି ଭଲ ଭାବରେ ସବୁକୁ ପକେଇଦେଲି। ତାପରେ ଦେଖନ୍ତୁ, ଟିକେ ଗୋଳେଇ ନେବି। ତାପରେ ତାକୁ ଘୋଡ଼େଇ ଦେବି। ତାପରେ ଦେଖିଲାକୁ ଦେଖ, ଭାତ ପୁରା ହେଇଗଲାଣି। ଯେତିକି ଚାଉଳ ସେତିକି ପାଣି ଦେବେ, ଗୋଳେଇବା ପାଇଁ ପଡ଼ିବନି, ସେଇଥିରେ ଶୁଖିବ ଯେମିତି ସେଇଭଳିଆ ପାଣି ଦେବେ। ଦେଖନ୍ତୁ, ତାପରେ ମୁଁ ଶାଗ ଧୋଇକି ରଖିଥିଲି, ଶାଗକୁ ମୁଁ ସେଇଥିରେ ପକେଇଦେଲି, ସେଇଥିରେ ହିଁ ସିଝିଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ ଧିମି ଆଞ୍ଚରେ ତାକୁ ମୁଁ ବସେଇ ଦେଇଛି। ସେ ଧୀରେ ଧୀରେ ଶୁଖିଯିବ ପାଣି, ସେଇଥିରେ ଭାତ ଗୋଳେଇବା ପାଇଁ ପଡ଼ିବନି। ସବୁ ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ତାକୁ ପୁଣି ଜାକିକି ଦେଖୁଛି। ଦେଖନ୍ତୁ, ଶାଗ ସିଝିଲାଣି କି ନାହିଁ। ସିଝିଯାଇଛି। ତାପରେ ଦେଖନ୍ତୁ, ଖଟା ପତ୍ର ମୁଁ ଆଣିଥିଲି, ଖଟା ପତ୍ରକୁ ଆଜି ମୁଁ ତରକାରୀ ବନେଇବି। ଦେଖନ୍ତୁ, କିଏ ଚିହ୍ନିଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, କେତେ ସୁନ୍ଦର ଶାଗକୁ ମୁଁ ବାଛି ବାଛି ପୁଣି ସବୁକୁ ମୁଁ ତୋଳି ନେଲି। ଦେଖନ୍ତୁ ଶାଗ, ଖଟା ଶାଗ। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ତୋଳି ନେଲି। କେତେ ସୁନ୍ଦର ଶାଗ ଗଛ ଦେଖାଯାଉଛି। ତାକୁ ଭଲ ଭାବରେ ମୁଁ କାଟି ନେଲି। କାଟି ନେଇକି ଭଲରେ ସଫା କରି କାଟି ନେଇକି ରଖିଲି। ତାପରେ ଦେଖନ୍ତୁ, କରେଇ ବସେଇଲି। ମୁଁ କରେଇରେ କିଛି ତେଲ ଦେଲି। ତାର ଶୁଖିଲା ଲଙ୍କା କିଛି ଭାଜିକି ମୁଁ ଉଠେଇ କାଢ଼ି ଆଣିଲି। ଦେଖନ୍ତୁ, ଶୁଖିଲା ଲଙ୍କା ହେଇଗଲା। ତାପରେ ଦେଖନ୍ତୁ, ଟିକେ ତେଲରେ ଫୁଟଣ ପକେଇଦେଲି। ଶାଗକୁ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ପକେଇଦେଲି। ତାକୁ ଭଲ ଭାବରେ ମୁଁ ଭାଜିଦେବି ଲୁଣ ଟିକେ ପକେଇ ଦେଇକି। ଦେଖନ୍ତୁ, ତାପରେ ଭଲସେ ମୁଁ ଭାଜି ନେଲି। ଟିକେ ଟିକେ ସିଝିଗଲାଣି। ଦେଖନ୍ତୁ, ତାପରେ ସିଝିଗଲାଣି, ହଳଦୀ ଟିକେ ପକେଇଦେଲି। ତାପରେ ଭଲସେ ତାକୁ ଗୋଳେଇ ନେଉଛି। ଗୋଳେଇକି ପାଣି ପୁରା ମରିଗଲା ପରେ ତାକୁ ମୁଁ କାଢ଼ି ନେଉଛି ତାଟିଆକୁ। ଦେଖନ୍ତୁ, ତାକୁ ମୁଁ କାଢ଼ି ନେଲି। ତାପରେ ଦେଖନ୍ତୁ, ଭାତରେ ଯେଉଁ ଶାଗ ପକେଇଥିଲି, ତାକୁ ମୁଁ କାଢ଼ି ନେଉଛି ଥାଳିକୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ସିଝିଯାଇଛି। ତାକୁ ଶାଗକୁ ମୁଁ କାଢ଼ି ନେଲି ଥାଳିକୁ। ଦେଖନ୍ତୁ, ତାପରେ ଭାତ ଦେଖନ୍ତୁ, ଟିକେ ବି ପାଣି ନାହିଁ, କେତେ ସୁନ୍ଦର ପୁରା ହେଇଛି ଶୁଖିଲା ଭାତ ପୁରା। ଦେଖନ୍ତୁ, ଭାତ ମୁଁ ନେଇନେଲି। ମା ଏପଟେ ମାଛ ବେସର କରିଥିଲେ, ମୁଁ ତାକୁ ଗୋଟେ ପିସ୍ ନେଇନେଲି ମାଛକୁ। ତାପରେ ଦେଖନ୍ତୁ, ଖଟା ଯେଉଁ ହେଇଥିଲା ପତ୍ର, ତାକୁ ତରକାରୀ ନେଇନେଲି। ତାପରେ ଶୁଖିଲା ଲଙ୍କା ଥିଲା, ଶୁଖିଲା ଲଙ୍କା ନେଇନେଲି। କିଛି ମୁଁ ଟିକେ ଲୁଣ ନେଇନେଲି। ପୁଣି ଲୁଣ ନେଇକି ଦେଖନ୍ତୁ, ଭାତରେ ଟିକେ ଲୁଣ ଦେଇଦେଲି। ତାପରେ ଶୁଖିଲା ଲଙ୍କା ଯେଉଁ ଭାଜିକି ରଖିଥିଲି, ତାକୁ ନେଇକି ତାକୁ ଭଲସେ ମୁଁ ସେଇଥିରେ ଚଟିକି ଦେବି। ଦେଖନ୍ତୁ, ପୁରା ଭଲ ଭାବରେ ଚଟିକି ଦେବେ। ଆଉ ଆପଣମାନେ ଯଦି ଖାଇବେ, ଫଟାଫଟ ପଳେଇ ଆସନ୍ତୁ ଜଲ୍ଦି। ଆଉ ଏମିତି ଏମିତି ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଶାଗ କିଛି ନେଇ ନେଲି, ସେଠି ଭଲସେ ପୁରା ଚଟିକି ନେବି। ଦେଖନ୍ତୁ, ଭଲସେ ପୁରା ମାଖିଦେବି, ଚଟିକି ଦେବି। ତାପରେ ଦେଖନ୍ତୁ, ଆସନ୍ତୁ କିଏ ଖାଇବେ। କି ଟେଷ୍ଟ, କେତେ ସୁନ୍ଦର ଲାଗୁଛି। ଏମିତି ବନେଇକି ଖାଆନ୍ତୁ ଆପଣମାନେ ବି। ଦେଖନ୍ତୁ, କେତେ ସୁନ୍ଦର। ଆଉ ଭିଡ଼ିଓକୁ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.